ମହାରାଷ୍ଟ୍ରର ପନଭେଲରୁ ଛାଡ଼ିଥିବା ସ୍ୱତନ୍ତ୍ର ଶ୍ରମିକ ଟ୍ରେନ୍ ଆସି ଟିଟିଲାଗଡ଼ରେ ପହଞ୍ଚିଛି। ଗତକାଲି ପନଭେଲରୁ ଆମ ରାଜ୍ୟର 28ଟି ଜିଲ୍ଲାର 1200ରୁ ଅଧିକ ଶ୍ରମିକଙ୍କୁ ଧରି ଟ୍ରେନ୍ଟି ବାହାରିଥିଲା। ଟ୍ରେନ୍ ପହଞ୍ଚିବା ପରେ ପ୍ରବାସୀଙ୍କୁ ସ୍ୱାଗତ କରାଯିବାର ବ୍ୟବସ୍ଥା ହୋଇଛି। ମହାରାଷ୍ଟ୍ରର ପନଭେଲରୁ ଛାଡ଼ିଛି ସ୍ୱତନ୍ତ୍ର ଶ୍ରମିକ ଟ୍ରେନ୍, ଯାହା ଛାଡ଼ିଥିଲା ଗତକାଲି, ଆଜି ଟିଟିଲାଗଡ଼ରେ ପହଞ୍ଚିଛି। ପନଭେଲରୁ ଆମ ରାଜ୍ୟର 28ଟି ଜିଲ୍ଲାର 1200ରୁ ଅଧିକ ଶ୍ରମିକଙ୍କୁ ଧରି ଟ୍ରେନ୍ଟି ବାହାରିଥିଲା। ଟ୍ରେନ୍ ପହଞ୍ଚିବା ପରେ ପ୍ରବାସୀଙ୍କୁ ସ୍ୱାଗତ କରାଯିବାର ବ୍ୟବସ୍ଥା ହୋଇଛି। ଟିଟିଲାଗଡ଼ରେ ପହଞ୍ଚିଛି ଟ୍ରେନ୍ଟି। ସେଠି ଯେଉଁମାନେ ପ୍ରବାସୀମାନେ ଓହ୍ଲାଇବେ, ସେଠି ବୋଧହୁଏ ତାପରେ ସେମାନଙ୍କୁ କ୍ୱାରେଣ୍ଟାଇନ୍ ନିଶ୍ଚିତ ଭାବରେ ନିଆଯିବ, ସେଥିପାଇଁ ପ୍ରସ୍ତୁତି ମଧ୍ୟ ହୋଇଥିବ। ତେବେ ବର୍ତ୍ତମାନ ଯାହା ସୂଚନା ରହିଛି କି ଟ୍ରେନ୍ଟି ପହଞ୍ଚିବା ପରେ ସେମାନଙ୍କୁ ସ୍ୱାଗତ କରିବା ପାଇଁ ଜୋରଦାର ପ୍ରସ୍ତୁତି ମଧ୍ୟ କରାଯାଇଛି। ଯେଉଁଭଳି ଭାବରେ ଲକଡାଉନ୍ ଜାରି ରହିଛି ଏବଂ ପ୍ରବାସୀମାନେ ତାଙ୍କ ରାଜ୍ୟକୁ, ତାଙ୍କ ଘରକୁ ଫେରିବା ପାଇଁ ଚାହୁଁଛନ୍ତି, ତେଣୁ ଗୋଟେ ପରେ ଗୋଟେ ପ୍ରକ୍ରିୟା ଜାରି ରହିଛି। ସୁରତ ଏବଂ କେରଳରୁ ପ୍ରଥମେ ଯେତେବେଳେ ଟ୍ରେନ୍ ଆସିଥିଲା, ପରେ ପରେ ମହାରାଷ୍ଟ୍ରରୁ ମଧ୍ୟ ଆସିଛି। ତେବେ ଟିଟିଲାଗଡ଼ରେ ପନଭେଲ, ମହାରାଷ୍ଟ୍ର ପନଭେଲରୁ ବାହାରିଥିବା ଶ୍ରମିକ ଟ୍ରେନ୍ଟି ଆସି ଟିଟିଲାଗଡ଼ରେ ପହଞ୍ଚି। ତେଣୁ ଟିଟିଲାଗଡ଼ରେ ଯେଉଁ ପ୍ରବାସୀ ଶ୍ରମିକ ପହଞ୍ଚିବେ, ସେମାନଙ୍କୁ ସ୍ୱାଗତ କରିବା ପାଇଁ ବ୍ୟବସ୍ଥା କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇ ରହିଛନ୍ତି ଆମ ଟିଟିଲାଗଡ଼ ପ୍ରତିନିଧି ମାନସ ରଞ୍ଜନ ମହାନ୍ତି। ମାନସ, ପନଭେଲରୁ ଟ୍ରେନ୍ଟି ଆସି ପହଞ୍ଚିଛି, ପ୍ରାୟ କେତେବେଳେ ପହଞ୍ଚିଲା ଏବଂ ଯେଉଁ 1200 ପ୍ରବାସୀ ଶ୍ରମିକ ଆସିଛନ୍ତି ସେମାନେ ସମସ୍ତଙ୍କୁ କ୍ୱାରେଣ୍ଟାଇନରେ ନିଆଯିବ ତ, ସେଥିପାଇଁ କ'ଣ ବ୍ୟବସ୍ଥା କରାଯାଇଛି ମାନସ?
ବର୍ତ୍ତମାନ 5-6 ମିନିଟ୍ ହେଇଛି ଟିଟିଲାଗଡ଼ ଆସିକିରି ପହଞ୍ଚିଛି ସ୍ପେଶାଲ ଟ୍ରେନଟି। ପାନଭେଲରୁ ଏଟା ଟିଟିଲାଗଡ଼ ପର୍ଯ୍ୟନ୍ତ ଚାଲିଛି ଏଇ ଟ୍ରେନଟା। ଆଉ ଏଇ ଟ୍ରେନରେ ପ୍ରାୟ 1200 ଓଡ଼ିଆ ପ୍ରବାସୀ ଶ୍ରମିକ ଆସିଛନ୍ତି। ଏଇଟା ପାନଭେଲରୁ ଟିଟିଲାଗଡ଼ ପର୍ଯ୍ୟନ୍ତ ଆସିଲା। 28ଟି ଜିଲ୍ଲାର 1200 ଶ୍ରମିକ ଆସିଛନ୍ତି। ବର୍ତ୍ତମାନ ଗଞ୍ଜାମ ଜିଲ୍ଲା ପ୍ରାଥମିକତା ଦେଇ ଜିଲ୍ଲା ପ୍ରଶାସନ ଗଞ୍ଜାମ ଜିଲ୍ଲାର ପାସେଞ୍ଜର ମାନଙ୍କୁ, ଯୋଉମାନେ ଶ୍ରମିକମାନେ ଆସିଛନ୍ତି, ତାଙ୍କୁ ଓହ୍ଲେଇ ତାଙ୍କ ପାଇଁ ଯୋଉ ବ୍ୟବସ୍ଥା ହେଇଛି ବସ୍, 7ଟି ବସ୍ରେ ସେମାନଙ୍କୁ ପଠାଯାଉଛି। 7ଟି ବସ୍ ବର୍ତ୍ତମାନ ଷ୍ଟେସନ ସାମ୍ନାରେ ଲାଇନ ହେଇକି ଲାଗିଛି। ଆଉ ଶ୍ରମିକମାନେ ଆସିଛନ୍ତି। ଶ୍ରମିକମାନେ ବର୍ତ୍ତମାନ ଗୋଟେ ଗୋଟେ କରି ବସ୍ରେ ଚଢିବା ଆରମ୍ଭ କରିଛନ୍ତି। ବସ୍ରେ ଜିଲ୍ଲା ପ୍ରଶାସନ ଗୁରୁତ୍ୱ ଦଉଛି ସାମାଜିକ ଦୂରତା ରଖିବା ଲାଗି ବସ୍ରେ ମଧ୍ୟ ସେମାନଙ୍କୁ ଗୁରୁତ୍ୱ ଦିଆଯାଉଛି। ତାଙ୍କର ଥର୍ମାଲ ସ୍କ୍ରିନିଂ ହଉଛି, ନାଁ ରେଜିଷ୍ଟ୍ରେସନ ହଉଛି, ଖାଦ୍ୟ ପ୍ୟାକେଟ ଦେବା ସହିତ ସେମାନଙ୍କୁ ବର୍ତ୍ତମାନ ଗଞ୍ଜାମ ପାଇଁ ତାଙ୍କ ଯାତ୍ରା ଆରମ୍ଭ କରିବା ପାଇଁ ବ୍ୟବସ୍ଥା ପ୍ରସ୍ତୁତି ଆରମ୍ଭ ହୋଇଯାଇଛି।
ମାନସ, ଖାଲି ଗଞ୍ଜାମ ନା ଆଉ ଯୋଉ, କାରଣ 28ଟି ଜିଲ୍ଲାର 1200 ଶ୍ରମିକ ତା ଭିତରେ ରହିଛନ୍ତି, ତେଣୁ ତା ଅର୍ଥ ହେଉଛି ବିଭିନ୍ନ ଜିଲ୍ଲାରେ ରହିଛନ୍ତି, ତ ସବୁ ଜିଲ୍ଲାକୁ ସେ ଶ୍ରମିକ ଗୁଡ଼ିକୁ ପଠାଇଦେବା ପାଇଁ ବ୍ୟବସ୍ଥା କରାଯାଇଛି ନା ପ୍ରଥମେ କେବଳ ଗଞ୍ଜାମ ପାଇଁ ବ୍ୟବସ୍ଥା କରାଯାଇଛି?
ନାଇଁ ନୀଳିମା, ବର୍ତ୍ତମାନ ଯେହେତୁ ଟ୍ରେନଟା ପହଞ୍ଚିକିରି ମାତ୍ର 5-6 ମିନିଟ୍ ହେଇଛି, ଗଞ୍ଜାମ ଜିଲ୍ଲାର ଯେତେ ପାସେଞ୍ଜର ଆସିଛନ୍ତି, ଯେତେ ଶ୍ରମିକ ଆସିଛନ୍ତି, ସେମାନଙ୍କୁ ବସରେ ପ୍ରଥମେ ବସାଯାଉଛି। ତାପରେ ଏମାନଙ୍କୁ ଯେତେବେଳେ ଏମାନଙ୍କ ବସଟା ଯେତେବେଳେ ଷ୍ଟେସନ ଛାଡିଦବ, ତାପରେ ଅନ୍ୟ ଜିଲ୍ଲାର ପ୍ୟାସେଞ୍ଜର ମାନଙ୍କୁ ପୁଣି ବାହାରକୁ ଆଣିକି ତାଙ୍କ ଥର୍ମାଲ ସ୍କ୍ରିନିଂ ହେବ, ତାଙ୍କ ରେଜିଷ୍ଟ୍ରେସନ ହେବ, ତାପରେ ପୁଣି ତାଙ୍କୁ ବସରେ ବସାଯିବ। ଜିଲ୍ଲା ଅନୁସାରେ ପ୍ୟାସେଞ୍ଜର ମାନଙ୍କୁ ଟ୍ରେନ ଷ୍ଟେସନ ବାହାରକୁ ଆଣି ବସରେ ବସାଯାଉଛି ଏବଂ ସେମାନେ ତାଙ୍କ ଗନ୍ତବ୍ୟ ସ୍ଥଳକୁ ପଠାଯାଉଛି।
ମାନସ, ଆଉ ଗୋଟେ କଥା ଜାଣିବା ପାଇଁ ଚାହୁଁଛୁ, ଏ ଯୋଉ ଶ୍ରମିକମାନେ ଆସିଛନ୍ତି ଏମାନେ କ'ଣ ଜିଲ୍ଲା ୱାରି କରି ବଗିରେ ବସିଛନ୍ତି ନା ସେମାନଙ୍କ ଭିତରୁ ଯୋଉ ରେଜିଷ୍ଟ୍ରେସନ କରାଯାଇଛି କେମିତି ବାହାରକୁ ବାହାର କରାଯାଉଛି କି ଏମାନେ ଏଇ ଜିଲ୍ଲାର ବୋଲି?
ନୀଳିମା, ଏଇଠି ମାଇକ୍ ଯୋଗେ ଘୋଷଣା କରାଯାଉଛି ଜିଲ୍ଲାକୁ ପ୍ରାଥମିକତା, ଯୋଉ ଜିଲ୍ଲାରୁ ବେଶୀ ଶ୍ରମିକ ଅଛନ୍ତି ଗୋଟେ ଲିଷ୍ଟ ଜାରି କରାଯାଇଛି ଜିଲ୍ଲା ପ୍ରଶାସନ ତରଫରୁ। ସେ ଅନୁସାରେ ମାଇକରେ ଘୋଷଣା କରାଯାଉଛି ଯେ ଅମକା ଜିଲ୍ଲାର ଯଦି ପାସେଞ୍ଜର ମାନେ ଓହ୍ଲେଇକି ଆସିବେ, ପାସେଞ୍ଜର ମାନେ ବିଭିନ୍ନ ବଗିରେ ବସିଛନ୍ତି, ବଗି ୱାଇଜ ସେମାନେ ବସି ନାହାନ୍ତି, ବିଭିନ୍ନ ବଗିରେ ବସିଛନ୍ତି। ସେମାନେ ଓହ୍ଲେଇକି ଆସିଲା ପରେ ତାଙ୍କର ପରୀକ୍ଷା ହଉଛି, ଥର୍ମାଲ ସ୍କାନ ହଉଛି, ତାପରେ ପଠାଯାଉଛି।
ଟ୍ରେନଟି ବର୍ତ୍ତମାନ ସେଇ ଜାଗାରେ ହିଁ ରହିବ ଟିଟିଲାଗଡ଼ରେ ନା ଆଗକୁ ଯିବାର କିଛି ରହିଛି କାର୍ଯ୍ୟକ୍ରମ?
ନାଇଁ, ଏଇଟା ପାନଭେଲ, ଯେହେତୁ ଏଟା ସ୍ପେଶାଲ ଟ୍ରେନ, ଏଇଟା ପାନଭେଲରୁ ଆସିଛି, ପାନଭେଲରୁ ଟିଟିଲାଗଡ଼ ପର୍ଯ୍ୟନ୍ତ ଆସିଛି। ଟିଟିଲାଗଡ଼ରେ ଯାତ୍ରୀମାନଙ୍କୁ ଓହ୍ଲେଇ ଦେଲା ପରେ ଟ୍ରେନକୁ ପୁଣି ସାନିଟାଇଜ କରାଯିବ। ସାନିଟାଇଜ କରି ସାରିଲା ପରେ ପୁଣି ଏଟାକୁ ଟ୍ରେନକୁ 8ଟାରେ ପୁଣି ତାର ବ୍ୟାକ୍ କରିଯିବ ତାର ନିଜ ଜାଗା।
ବହୁତ ବହୁତ ଧନ୍ୟବାଦ ମାନସ। ଏ ରହିଥିଲେ ଆମ ପ୍ରତିନିଧି ମାନସ ରଞ୍ଜନ ମହାନ୍ତି। ତେବେ ମହାରାଷ୍ଟ୍ର ପାନଭେଲରୁ ଟ୍ରେନ୍ଟି ଆସି ପହଞ୍ଚିଛି ଟିଟିଲାଗଡ଼ରେ। ପ୍ରାୟ 1200 ପ୍ରବାସୀ ଶ୍ରମିକଙ୍କୁ ଧରି ଆସି ପହଞ୍ଚିଛି ଏହି ଟ୍ରେନ୍ଟି। ତେବେ ବର୍ତ୍ତମାନ ଯାହା ସୂଚନା ରହିଛି କି ଗଞ୍ଜାମ ଜିଲ୍ଲାର ଯେଉଁ ପ୍ରବାସୀ ଶ୍ରମିକମାନେ ରହିଛନ୍ତି ସେମାନଙ୍କୁ ବସ୍ ଯୋଗେ ଗଞ୍ଜାମ ଜିଲ୍ଲାକୁ ପଠାଇବା ପାଇଁ ବ୍ୟବସ୍ଥା କରାଯାଉଛି। ପ୍ରଥମେ ସେମାନଙ୍କର ଥର୍ମାଲ ସ୍କାନିଂ କରାଯାଇଥିଲା, ସେମାନଙ୍କୁ ଖାଇବା ପାଇଁ ଖାଦ୍ୟ ପୁଡ଼ିଆ ମଧ୍ୟ ଦିଆଯାଇଥିଲା।